ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଚିହ୍ନା ଷ୍ଟୁଡିଓ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ୍ଷେତ୍ର ଯାର ଶ୍ରୀକ୍ଷେତ୍ର, ବାନା ଯାର ପତିତ ପାବନ, ଦାଣ୍ଡ ଯାର ବଡ଼ ଦାଣ୍ଡ, ଯାହାର ନେତ ବଡ଼, ଯାହାର କ୍ଷେତ୍ର ବଡ଼, ଯାହାର ସବୁ ବଡ଼, ସେଇଥିପାଇଁ ତ ସେ ପତିତ ପାବନ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ସୁନାମଧନ୍ୟ ସୁପରିଚିତ କଣ୍ଠଶିଳ୍ପୀ ସ୍ବରଭ ନାୟକ ମହୋଦୟ, ତାଙ୍କରି କଣ୍ଠରେ ଚାଲନ୍ତୁ ଶୁଣିବା ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭାବର ଭଜନ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଶ୍ରୀମାନ ସ୍ବରଭ ନାୟକ ମହୋଦୟଙ୍କୁ।
ଗୀତଟି ଭାଇ ଆମର କହିଥିଲେ ଯେ ମୋର ବହୁତ ଦିନ ତଳ ଗୀତ, 20 ବର୍ଷ ତଳ ଗୀତ, ଯେତେବେଳେ କ୍ୟାସେଟ୍ ଫ୍ୟାସେଟ୍ ଚାଲୁଥିଲା ସେତେବେଳେ ମୁଁ ଗାଇଥିଲି ଏ ଗୀତଟି। ଗୀତିକାର ଅରୁଣ ମନ୍ତ୍ରୀ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି ହୋ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି ହୋ। ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି ହୋ। ଜୀବନ ପାହାଚ ଖସରା ଭାରି, ପଡ଼ି ଉଠି ମୁଁ ଯେ ଆସିଛି ଚଢ଼ି। 22 ପାହାଚ ପୂଜାର ସିଡ଼ି, ଶୂନ୍ୟ ସରଗକୁ ହେଇଛି ଦେବୀ, ସତେ କି ଚଢ଼ିବି ସେଇ ସିଡ଼ି ଥରେ, ସତେ କି ଚଢ଼ିବି ସେଇ ସିଡ଼ି ଥରେ, ସରଗ ସୁଖରେ ହେବି ମୁଁ ସୁଖୀ ହୋ।
ସେଇ ବୈକୁଣ୍ଠେ ସତେ ବସିବି ସେଇ ବୈକୁଣ୍ଠେ, ପାପି କଠିନ ପଡ଼ିଛି ଠକି। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ସତେ